ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଇଛି। ଉକ୍ତ ରକ୍ତଦାନ ଦିବସ ଅବସରରେ ମାଲକାନଗିରି ଜିଲ୍ଲାର ADM, additional SP, CDM, BCO, ବିଏସ୍ଏଫ୍ର DC ତଥା ଏକ୍ସଏମ୍ଏଲ୍ଏ ଆଦି ବିଭିନ୍ନ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଜୁନ୍ 14 ତାରିଖରେ ପାଳନ ହୁଏ ବିଶ୍ୱ ରକ୍ତଦାନ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହି ଦିନକୁ ରକ୍ତଦାନ ଦିବସ ରୂପେ ଘୋଷଣା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନର ଆବଶ୍ୟକତା ବିଷୟରେ ସଚେତନତା ସହ ପ୍ରୋତ୍ସାହନ ସୃଷ୍ଟି କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ସର୍ବଜନୀନ ସ୍ୱାସ୍ଥ୍ୟ ରକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁଠି ଆଠଟି କାର୍ଯ୍ୟକ୍ରମ ପାଳିତ ହେଉଅଛି, ତନ୍ମଧ୍ୟରୁ ବିଶ୍ୱ ରକ୍ତଦାନ ଦିବସ ଅନ୍ୟତମ। ଏହି ରକ୍ତଦାନ ଦିବସ ଅବସରରେ ସ୍ୱଇଚ୍ଛାରେ ମାଲକାନଗିରି ମେଡିକାଲର ଜଣେ କର୍ତ୍ତୃପକ୍ଷ ଏବଂ ଜଣେ ସ୍ୱେଚ୍ଛାସେବୀ ରକ୍ତଦାନ କରି ଏହି ଦିବସକୁ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ କରିଛି।
ଆଜି ବିଶ୍ୱ ରକ୍ତଦାତା ଦିବସ 2024 ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ADM ସାର୍ଙ୍କ ଚେୟାରମ୍ୟାନସିପ୍ରେ ପାଳନ କରାଯାଇଛି। ଏଥିରେ ଯେଉଁମାନେ ରକ୍ତ ବହୁତ ଏଇ ଜିଲ୍ଲାରେ ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ମାନିତ କରାହେଇଛି। ତା ଛଡ଼ା ଅନ୍ୟମାନଙ୍କୁ ସବୁ ରିକ୍ୱେଷ୍ଟ କରାହେଇଛି, ଯେହେତୁ ରକ୍ତଦାନ ଗୋଟେ ମହଦାନ, ରକ୍ତ ପ୍ରଦାନ କରନ୍ତୁ। ଏହାଦ୍ୱାରା କୌଣସି ଅସୁବିଧା ହୁଏ ନାହିଁ, ବରଂ ବଡ଼ି ଆକ୍ଟିଭ୍ ରୁହେ। ଆମ ଜିଲ୍ଲାର ଯେଉଁ ରିକ୍ୱାରମେଣ୍ଟ ଅଛି about 700-800 units per month, ସେଟା ଯେମିତି ଆମେ ବିଭିନ୍ନ ଏଜେନ୍ସି ତରଫରୁ କଲେକ୍ସନ୍ କରିପାରିବୁ, ତା ଉପରେ ଆଲୋକପାତ କରିଥିଲୁ। ଆଉ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଡେଲି ଆମର ଯେଉଁ 20 ଦିନ ଦରକାର, ଯେହେତୁ ଏଇ ଜିଲ୍ଲାରେ ବେଶୀ ଆକ୍ସିଡେଣ୍ଟ ଅଛି କି ଅନ୍ୟାନ୍ୟ death, maternal death, fetal death ସବୁ କମିବା ପାଇଁ ନିହାତି ଦରକାର, ସେମାନେ ପ୍ରଦାନ କରନ୍ତୁ। ଏବଂ ସମସ୍ତେ ଏଥିରେ ଆଜି ପ୍ରତିଜ୍ଞା କରିଛନ୍ତି, ଜିଲ୍ଲା ଯେମିତି କୌଣସି ଲୋକ ବିନା ରକ୍ତରେ ନ ମରନ୍ତି। ଆଜି ଆମେ about 100 units target ରଖିଛୁ, ଯେତିକି କଲେକ୍ସନ୍ ହେବ।
ରକ୍ତର ଜନ୍ମଠୁ ଆମକୁ ଶିଖାଯାଉଛି ରକ୍ତର ମହତ୍ଵ ଆମ ପାଇଁ ବହୁତ। ଆମେ ଜନ୍ମଠୁ ମୃତ୍ୟୁ ଯାକେ ବ୍ଲଡ଼ ରକ୍ତ ନହେଲେ ଆମେ ବଞ୍ଚି ପାରିବାନି। ଯେମିତି ପାଣି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଆମ ଦେହରେ ବ୍ଲଡ଼ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏବେ ବ୍ଲଡ଼ ଡୋନେସନ୍ ଏଠି କ୍ୟାମ୍ପକୁ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି। ଆମେ ଏମିତି ଗୋଟେ କ୍ୟାମ୍ପରେ ଯୋଗଦାନ କରିଛୁ। ଆମେ ଚାହୁଁଛୁ, ଆମେ ଚାହିଁବୁ ବି ଆଗକୁ ଆମେ ଯାଇକି ବ୍ଲଡ଼ ଡୋନେଟ୍ କରୁ କି କାହାକୁ ହେଲ୍ପ କରିବୁ କି ବ୍ଲଡ଼ ଯାହାର ବହୁତ ବହୁତ ଦରକାର, ଯାହାର ବ୍ଲଡ଼, ତାକୁ ଆମେ ବ୍ଲଡ଼ ଦେବୁ।